ଆଜି ଆମେ ଲାଉର ଗୋଟିଏ ନୂଆ ନାସ୍ତା ବନାମା। ଆପଣମାନେ ବାହାରୁ ପିଜା ବର୍ଗର ଖାଇବାଟା ଭୁଲିଯିବେ ଯଦି ଲାଉର ଏଇ ନାସ୍ତାକେ ବନାବେ। ନମସ୍କାର, ମୁଇଁ ସ୍ୱାଗତ କରୁଛି ଆପଣମାନଙ୍କୁ ଦେବୀ ସମ୍ବଲପୁରୀ କିଚେନ୍କେ। ଭିଡ଼ିଓକୁ ସେୟାର କରିଦେବେ, ଲାଇକ୍ କରିଦେବେ। ଇନ ଆମେ ନେଇଯିମା ବୁଟ ଡାଲି, 2 ଚାମଚ ବୁଟ ଡାଲି ନେଇଛେ। ବୁଟ ଡାଲିକେ ଗୋଟେ ଗିନାରେ ଦେଇଦେମା। ଇନ ଆମେ ନେଇଯିମା ଅରୁଆ ଚାଉଳ, 2 ଚାମଚ ଅରୁଆ ଚାଉଳ ନେମା, ଅରୁଆ ଚାଉଳ ବି ଦେଇଦେମା। ଅରୁଆ ଚାଉଳ ଆଉ ବୁଟ ଡାଲିକେ ଆମେ ବତୁରେଇ ଦେମା 2 ଘଣ୍ଟା ତକ୍। ଇନ ଇହାଦେ ଆମେ ନେଇଯିମା ଲାଉ। ମୁଁ ଇନ ଲାଉକେ ଛାଞ୍ଚି ଦେମି ଆଉ ଏନ୍ତିକିରି ଆମେ କାଟିଦେମା। ଲାଉକେ ଇହାଦେ ଆମେ ଏନ୍ତା କରି କୁରିଦେମା। ମୁଇଁ ଇନ ଲାଉକେ ଏନ୍ତା କୁରି ଦେଇଛି, ଦେଖୁନ୍। ବୁଟ ଡାଲି ଆଉ ଚାଉଳଟା ବୁତରି ଯାଇଛେ, ଭଲସେ ଧୋଇଦେମା ଆଉ ଗ୍ରାଇଣ୍ଡର ଜାରେ ଦେଇଦେମା। ଇନ ଆମେ ଗୋଟେ କଞ୍ଚା ମିର୍ଚା ଆଉ ଫାଳେ ଅଦା ଦେଇଦେମା ଆଉ ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆମେ ଯେନ୍ ଲାଉକେ କୁରିକି ରଖିଥିଲା ଗୋଟେ ଜାଗାରେ ଦେଇଦେମା। ଇନ ଆମେ ଯେନ୍ ବୁଟ ଡାଲି ଆଉ ଚାଉଳକେ ପିସିକି ରଖିଥିଲା ଏଥିରେ ଦେଇଦେମା। ମୁଁ ଇନ ଗୋଟେ ପିଆଜକେ ଛୋଟ ଛୋଟ କରି କାଟି ଦେଇଥିଲି, ଦେଇଦେମା। ମୁଁ ଇନ 3 ଚାମଚ ବେସନ ନେଇଯାଇଛେ, ବେସନକେ ବି ଦେଇଦେମା। ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେମା। ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ମୁଁ ଇନ 1 ଚାମଚ ଲୁଣ ଦଉଛେ। ଆମେ ଇନ 1 ଚାମଚ ଗୋଟା ଜିରା ଦେଇଦେମା, 1 ଚାମଚ ରାଶି ଦେଇଦେମା। ମୁଇଁ ଇନ ଧଳା ରାଶି ନେଇଛେ। ଏସବୁକେ ହାତେ ଇହାଦେ ଆମେ ଏନ୍ତା ମିକ୍ସ କରିଦେମା। ଇନ ଆମେ ପାଣି ଦେଇଦେମା ଆଉ ଏନ୍ତା ମିକ୍ସ କର୍ମା। ଆମେ ଟିକେ ଟିକେ କରି ପାଣି ଦେମା ଆଉ ଯେତ୍କି ପାଣି ଲାଗ୍ବା ଆମେ ହେତ୍କି ପାଣି ଦେମା। ଇନ ମୁଇଁ କିଛି ଧନିଆ ପତ୍ରକେ କାଟି କରି ଦେଇ ଦଉଛେଁ। କିଛି ଲେସିଙ୍ଗା ପତର ଦେଇଦେମା, ଯେନ୍ଟାକି ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ବା। ଇନ ଇହାଦେ ଆମେ ଏନ୍ତା ଚମଚରେ ମିକ୍ସ କରିଦେମା। ମୁଇଁ ଏତ୍କିରି ମୋଟା ରଖିଛେଁ, ଦେଖୁନ୍, ଆପଣମାନେ ବି ଏତ୍କିରି ମୋଟା ରଖିବେ, ପାଣିଆ ନାଇଁ କରିବେ, ନହେଲେ ଲାଉର ଯେନ୍ ପିଠାଟା ଆମେ ବନାମା ଭଲ୍ ନାଇଁ ବନେ। ଦେଖୁନ୍, ଇନ ବ୍ୟାଟରଟା ରେଡ଼ି ହେଇଗଲାନ, ଆମେ ସାଇଡ଼୍ରେ ରଖିଦେମା। ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପ୍ୟାନ୍କେ ଗରମ କର୍ମା। ପ୍ୟାନ୍ଟା ଗରମ ହେଲାନ, 2 ଚାମଚ ଆମେ ବ୍ୟାଟରକେ ଦେଇଦେମା। ଏନ୍ତା ଏନ୍ତା ଗୋଲ କରି ପକାମା। ତଲ୍ ଆଡ଼ଟା ଟିକେ ସିଝିଲା ଭଳିଆ ହେଲେ ଆମେ ଇନୁ ତେଲ ଦେଇଦେମା 2 ଚାମଚ ସାଇଡ଼୍ ସାଇଡ଼୍। ଗ୍ୟାସ୍ର ଫ୍ଲେମ୍କେ ଆମେ ଇନୁ ଲୋ ରଖିଥିମା। ତଲଟା ସିଝିଗଲାନ, ଆମେ ଇହାଦେ ଏନ୍ତା ଉଲ୍ଟେଇ ଦେମା। ଇନ ଉଲ୍ଟି କରି ଆଉ ଗୋଟେ ଚାମଚ ତେଲ ଦେଇଦେମା। ଦୁଇ ସାଇଡ଼୍ରେ ଲାଲିଆ ହେବାର ତକ ଆମେ ଏନ୍ତା ଉଲ୍ଟି ପୁଲ୍ଟି ଦେମା। ଦେଖୁନ୍, ଇନ ଲାଉ ଚିଲ୍ଲାଟା ହେଇଗଲାନ, ଆମେ ଗୋଟେ ପ୍ଲେଟ୍ରେ ରଖିଦେମା। ବହୁତ ହି ସ୍ୱାଦିଷ୍ଟ ଲାଉର ଚିଲା ବନିଛେ ବହୁତ ହି କମ୍ ସମୟରେ ଆଉ ବହୁତ ହି ଟେଷ୍ଟି ରେସିପି ଏ। ମୁଇଁ ଇନ ପୁଦିନାର ଗ୍ରୀନ୍ ଚଟନି, ଇମଲି ଚଟନି ଦେଇକରି ତାକେ ସଜେଇଦେମି।